ଆଜିଠୁ ଆରମ୍ଭ ଏସିଆ କପ୍ 2025। ସେପ୍ଟେମ୍ବର ୯ରୁ ଆରମ୍ଭ ହୋଇ ୨୮ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଏସିଆ କପ୍ ମ୍ୟାଚ୍। ତେବେ ଟି-୨୦ ଫର୍ମାଟରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ସମସ୍ତ ମ୍ୟାଚ୍ ଆବୁଧାବି ଓ ଦୁବାଇରେ ଖେଳାଯିବା ନେଇ ରହିଛି ସୂଚନା। ଆଜି ରାତି ୮ଟାରେ ଦୁବାଇରେ ଓପନିଂ ମ୍ୟାଚ୍ ଅନୁଷ୍ଠିତ ହେବ। ଭାରତ ସେପ୍ଟେମ୍ବର ୧୦ ତାରିଖରେ ଏସିଆ କପ୍ରେ ମ୍ୟାଚ୍ ଆରମ୍ଭ କରିବ। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୟୁଏଇ ବିପକ୍ଷରେ ମୈଦାନକୁ ଓହ୍ଲାଇବ ଭାରତ। ଭାରତ ସର୍ବାଧିକ ୮ ଥର ଚାମ୍ପିଅନସିପ୍ ହୋଇଥିବା ବେଳେ ଚଳିତ ଥର କିପରି ପ୍ରଦର୍ଶନ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଇଏ ଯାହା ସୂଚନା ଆସୁଛି, ଆଜିଠୁ ଆରମ୍ଭ ଏସିଆ କପ୍ 2025। ସେପ୍ଟେମ୍ବର ୯ ତାରିଖରୁ ଆରମ୍ଭ ହୋଇ ୨୮ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ ଏହି ମ୍ୟାଚ୍। ଟି-୨୦ ଫର୍ମାଟରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ସମସ୍ତ ମ୍ୟାଚ୍ ଆବୁଧାବି ଓ ଦୁବାଇରେ ଖେଳାଯିବା ନେଇ ସୂଚନା ରହିଛି। ତେବେ ଆଜି ରାତି ୮ଟାରେ ଦୁବାଇରେ ଓପନିଂ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଭାରତ ସେପ୍ଟେମ୍ବର ୧୦ ତାରିଖରେ ଏସିଆ କପ୍ରେ ମ୍ୟାଚ୍ ଆରମ୍ଭ କରିବ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୟୁଏଇ ବିପକ୍ଷରେ ମୈଦାନକୁ ଓହ୍ଲାଇବ ଭାରତ। ସର୍ବାଧିକ ୮ ଥର ଚାମ୍ପିୟନ ହୋଇଥିବା ବେଳେ ଭାରତ ଚଳିତ ଥର କିପରି ପ୍ରଦର୍ଶନ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର।